ଅସୁବିଧା କଣ? ଇଏ ତ ଯୁବା ସ୍ତ୍ରୀ, ତମେ ତ ଯୁବା ପୁରୁଷ, ତେଣୁ କଥାବାର୍ତ୍ତା କାହିଁକି ହବ?
କୋଉଠି ଅସୁବିଧା ରହୁଛି?
କହୁଛି ଯୁବା ପୁରୁଷ, ମୁଁ କହୁଛି ଯୁବା ସ୍ତ୍ରୀ ହେଇଛି, କହିପାରିବି?
କହିବି। ତମେ ଆଜି କାହିଁ ଏମିତି କାଠୁଆ କାଠୁଆ ହଉଛ?
କେଜାଣି।
କଣ ହେଇଛି କଣ? କାଠୁଆ କାଠୁଆ କାହିଁକି ହଉଛ?
କାହାକୁ ମତେ କହୁଛୁ?
ହଁ।
କଣ କାଠୁଆ ହଉଛି?
କାଠୁଆ ଭଳିଆ ହଉଛ, କିଛି ବାଗ ଲାଗୁନି।
ତ
ଖାସୁରିଆ ଖାସୁରିଆ ଲାଗୁଛି। ଖାସୁରିଆ କଣ ଜାଣିଛ?
କଣ?
ଜଗା ରୋଗା ଖଣ୍ଡିଆ ଦରକାରେ ପୁରସ୍କାର ଆଇଲା ନା ଦବାନି? ହଁ।
ଦବା ନା।
ଦରକାର ନା?
ହଁ।
ଜଗା ରୋଗା ଖଣ୍ଡିଆ ଦରକାରେ, ଜଗା ରୋଗା ଖଣ୍ଡିଆ ଦରପଡ଼ାରେ, ବଗା ତୁଙ୍ଗୁ ତୁଙ୍ଗା ନୁଙ୍ଗା ଜଗା ରୋଗା ଖଣ୍ଡିଆ ଦରପଡ଼ାରେ, ନୁଙ୍ଗୁ ନୁଙ୍ଗା। ଜଗା ରୋଗା ଖଣ୍ଡିଆ ଦରପଡ଼ା, ଜଗନ୍ନାଥ ଖଣ୍ଡିଆ।
ହଁ।
ରୋଗା ଦରପଡ଼ା। ହଁ, ତେଣୁକରି ଜଗନ୍ନାଥଙ୍କୁ କହିଲେ, ଆଜ୍ଞା, ଇଏ ହେଉଛନ୍ତି ଯୁବାଶ୍ରୀ, ତମେ ହେଉଛ ଯୁବା ପୁରୁଷ, ତମେ ହେଉଛ ଯୁବାଶ୍ରୀ, କିଏ ହେଉଛନ୍ତି ଯୁବା ପୁରୁଷ? ତେଣୁ କଥାବାର୍ତ୍ତା କାହିଁକି ହବନି? ହବ ହବନି? ଇଏ ଯୁବାଶ୍ରୀ, ଯୁବା ପୁରୁଷ, ହଁ, ଇଏ ଯୁବାଶ୍ରୀ, ଯୁବା ପୁରୁଷ।
ଏ କେମିତି?
କେମିତି କହିବି? ତମ ଯୁବାଶ୍ରୀ ହେବା କଥା ଆଗ କହିବି। କାହାଣୀ ତୋର ସଂସାରୀ, କାହାଣୀ ତୋର ଟିକେ ପଢିବ।
ହଁ।
ହଁ?
ଚାଲୁ।
ମାଙ୍କୁ ପଦେ ବନ୍ଦନା ହବ, ତାପରେ ସୁଭଦ୍ରାକୁ ପଦେ, ତାପରେ ବାବୁଙ୍କର କଥା।
ହଁ।
ଭରସା ଆଇଲାଣି ତ ପକେଇଦବା ଦି ଚାରି ପଦରେ କଣ ହେଲେ ଚଳିବ। ଆଉ ରସାହରା ସୂତା ଭାଗ ଜ୍ଞାନ ମିନତି, ଭାଗ ମିନତି, ରସା ସୂତା ପତି
ହଁ।
ରସା ସୂତା ପତି ତତେ କରିଲେ ସ୍ତୁତି, ରହିଲା ଭର ପୁରିଲା କରତା, ରହିଲା ଭର ସୁମତ କଲବିକା, ରହିଲା ଭର ସୁମତ କଲବିକା, ରାଜା କରା ରାଜା କରା। ବରଷା ଆଇଲା, ବର୍ଷାକୁ ଟିକେ ଡାକିଆ, ସୁଭଦ୍ରାକୁ ଟିକେ ଡାକିଆ। ଇଏ ଗୋଟେ ଗଲା କାହାଣୀ ସ୍ୱର, ଆଉ ଗୋଟେ ଆସିବ। ଆଉ ଶୁଣ ସୁଭଦ୍ରା ଦେଇ ଶୁଣ ସୁଭଦ୍ରା ଦେଇ ଦେଇ ପ୍ରମାଣ, ଅଚାକ ଠିକି ଲଗାଇ ବଜାଣ, ଲଗାଇ ବଜାଣ। ସଂସାରୀ ପଦିକିଆ କାହାଣୀ ଥର ଇଏ। ଶୁଣ ସୁଭଦ୍ରା ଦେଇ ଦେଇ ଶ୍ରବଣ।
ହିରଣ୍ୟାକ୍ଷ ପୁତ୍ର ପ୍ରହ୍ଲାଦ ଜାଣ, ହିରଣ୍ୟାକ୍ଷ ପୁତ୍ର ପ୍ରହ୍ଲାଦ ଜାଣ, ପ୍ରହ୍ଲାଦର ପୁତ୍ର ବଇଲେ ଜମା ବଇଲେ। ଠାରୁ ବହୁ ବରକୁ ପାଇ, ତାଙ୍କ ଠାରୁ ବହୁ ବରକୁ ପାଇ, ଦିନରେ ମରିବ ନାହିଁ ସେ ମା, ସେ ଦିନ ମରିବ। ସକାଳେ ମରିବ ନାହିଁ ଲୋ ଜମା, ସେ ସନ୍ଧ୍ୟାରେ ମରିବ ନାହିଁ। ନିଆଁରେ ପଡ଼ିବ ନାହିଁ ଲୋ ଜମା, ସେ ଜଳରେ ପଡ଼ିବ ନାହିଁ। ପାଇଗଲା ଅମର ପୁର, ବର ପାଇଗଲା ଅମର ପୁର, ସକଳ ଦେବତାଙ୍କ ସକଳ ପାର ଲୋ। ଏ ଗଲା ଗୋଟେ କଥା ନାହିଁ କହିଦବ। ଆଉ ଶୁଣ ଶୁଣ ଅର୍ଜୁନ ହେ ମନ କର୍ଣ୍ଣ ଦେଇ, ଶୁଣ ଶୁଣ ଅର୍ଜୁନ ହେ ମନ କର୍ଣ୍ଣ ଦେଇ, ତୁମ ସ୍ତ୍ରୀ ହେବା କଥା କହିବା ଭାଇ, ତୁମ ସ୍ତ୍ରୀ ହେବା କଥା କହିବା ଭାଇ। ଓହୋ, ଆଉ ଶୁଣ ଶୁଣ ଅର୍ଜୁନ ହେ ମନ କର୍ଣ୍ଣ ଦେଇ, ତୁମ ସ୍ତ୍ରୀ ହେବା କଥା କହିବା ଭାଇ, କୃଷ୍ଣ ଅର୍ଜୁନ ଅଟନ୍ତି ଦୁଇ ଭାଇ, ବ୍ରହ୍ମଦେବ କହୁଥିଲେ ସେ କଳା କହ୍ନାଇ। ଅର୍ଜୁନ କହନ୍ତି ଆହେ ପ୍ରଭୁ ଭଗବାନ, ଅଶୋକ ସଖୀ ଦେଖାନ୍ତି ନାହିଁ। ଅର୍ଜୁନ କହନ୍ତି ଆହେ ପ୍ରଭୁ ଭଗବାନ, ଅଶୋକ ସଖୀ ଦେଖାନ୍ତି ନାହିଁ।
ଯେତେ
ଯେତେ ଗଳେଇଲେ ଡରିବି ନାହିଁ ମୁଁ ଖୋର୍ଦ୍ଧା ଗଡ଼ିଆ ଚକା। ଆଉ ଶ୍ରୀହରି କହନ୍ତି ଆହେ ବୈକୁଣ୍ଠ ନନ୍ଦନ, କୁଣ୍ଡ ଦେଖି ଯିବା ଚାଲ ନିତ୍ୟ ବୃନ୍ଦାବନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗୋପୀ ବୁଢ଼ୀ ରାଧା କୁଣ୍ଡରେ ଅର୍ଜୁନ ସ୍ନାନ କରି। ଆଇଲା ଲୋ, ଆଇଲା ଲୋ, ଅର୍ଜୁନ ମାଛ ଖାଇଲା ଲୋ। ଆଉ ମାକୁ ଖାଇଲା ନା ଗୋ ଖାଇଲା।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ମୁଣ୍ଡି ତୁହି ବାବା, ରାଧା କୁଣ୍ଡରେ ଅର୍ଜୁନ ସ୍ନାନ କରି, ଆରି ସେ କୁଣ୍ଡରେ ଗୌର କରଇ ସ୍ନାନ। ପୁରୁଷ ହୁଅ ପୁରୁଷ ବାଦନ। ଝିଅ, ଏଇ ସାଉଣ୍ଡ ହେଲେ ଟିକେ ମଜା ଲାଗନ୍ତା ସିନା ଗାଇବାକୁ। ସାଉଣ୍ଡକୁ ରାମ୍ପି ଦଉଛ, ପୁରା ତଳକୁ ହେଇଯାଉଛି। ଝିଅ, ଇଏ ତମର କଣ ହେବେ ଜାଣିଛୁ?
କଣ?
ଇଏ ତମର ଭାଉଜ ହେବେ, ତମେ ତାଙ୍କ ନନ୍ଦନ ହବ।
ନନ୍ଦନ ହେବି? ତମେ ଭଲସେ କହିପାରୁନ।
ସଂସାରୀ, ଇଏ ତାଙ୍କର ଭାଉଜ ହେବେ, ଇଏ ତାଙ୍କ ନନ୍ଦନ ହେବେ। ନଣନ୍ଦ କେମିତି ଜାଣିଛୁ? ଭଲ ଅର୍ଜୁନ ରାଧା କୁଣ୍ଡରେ ସ୍ନାନ କରି, ରାଧା କୁଣ୍ଡରେ ଯିଏ ସ୍ନାନ କରିବ ଯେ ପୁରୁଷ, ସେ ସ୍ତ୍ରୀ ହବ। ଅର୍ଜୁନ ରାଧା କୁଣ୍ଡରେ ସ୍ନାନ କରି ହବ ଭାଇ ଯାଇ ତାଙ୍କୁ ପୁଣି ଆଇ।
କୁହନ୍ତୁ ଗୋଟେ ବିଷୟ ହେଇଗଲା। କ୍ରୀଡ଼ାପୁରୁ ତ୍ରିନାଥ ମହାପାତ୍ର ଦୁଆରୀ ଅଭିନୟ 10 ଟଙ୍କା, ଗୋପାଳ 10 ଟଙ୍କା। ଅର୍ଜୁନ ଭୂମିକା କରୁଛି କହି ମୁକାନ୍ତି ବେହେରା ସେ ମଧ୍ୟ 10 ଗୋଟି 5 ଟଙ୍କା ଅର୍ଜୁନ।